ନବୀନଙ୍କ ନୂଆ ଟିମ୍, 13 କ୍ୟାବିନେଟ୍, 8 ରାଷ୍ଟ୍ରମନ୍ତ୍ରୀ। ଫେରିଲେ ପୁରୁଣା, ନୂଆଙ୍କୁ ଗୁରୁ ଦାୟିତ୍ୱ। 21 ମନ୍ତ୍ରୀଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ସ୍ଥାନ ବଜାୟ ରଖିଲେ 9 ମନ୍ତ୍ରୀ, ଫେରିଲେ 5 ବରିଷ୍ଠ, 7 ନୂଆ ଚେହେରା। ସାରକାଙ୍କୁ କ୍ୟାବିନେଟ୍କୁ ପଦୋନ୍ନତି, ରଣେନ୍ଦ୍ର ନୂଆ କୃଷିମନ୍ତ୍ରୀ, ତୁଷାରଙ୍କୁ କ୍ରୀଡ଼ା ସହ ଗୃହ ରାଷ୍ଟ୍ରମନ୍ତ୍ରୀ ବିଭାଗ। ନବୀନ ବାଲାନ୍ସ ବ୍ରିଗେଡ୍ ମନ୍ତ୍ରିମଣ୍ଡଳରେ 24% ମହିଳା, 3 ଜଣ କ୍ୟାବିନେଟ୍, 2 ଜଣ ରାଷ୍ଟ୍ରମନ୍ତ୍ରୀ। ରୀତା ଓ ବାସନ୍ତୀଙ୍କୁ ପ୍ରଥମ ଥର ବର୍ଥ। ପଶ୍ଚିମ ଓଡ଼ିଶାରୁ 7 ଜଣଙ୍କୁ ମନ୍ତ୍ରୀପଦ, 50% ଓବିସିଙ୍କୁ ସ୍ଥାନ। ବରିଷ୍ଠ ଯୁବବର୍ଗଙ୍କୁ ନେଇ ସନ୍ତୁଳିତ ଟିମ୍। ମନ୍ତ୍ରୀଙ୍କ ହାରାହାରି ବୟସ 58 ବର୍ଷ। ଶିକ୍ଷାରେ ବି କେହି ନୁହେଁ କାହାଠୁ କମ୍। 3 ଇଞ୍ଜିନିୟର, 6 ଜଣଙ୍କର ରହିଛି ମାଷ୍ଟର୍ସ ଡିଗ୍ରୀ। ନବୀନ ନିବାସରେ ନୂଆ ମନ୍ତ୍ରୀ, 60 ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ବିକାଶକୁ ଫୋକସ୍, ଲୋକଙ୍କ ପାଖରେ ପହଞ୍ଚାଅ ସରକାରୀ ଯୋଜନା। ସେପଟେ ମନ୍ତ୍ରୀ ପଦ ପାଇବା ପରେ ଖୁସି ଜାହିର କଲେ ମନ୍ତ୍ରୀ। ସ୍ୱାସ୍ଥ୍ୟରୁ ଶିକ୍ଷା, ଖାଦ୍ୟ ସୁରକ୍ଷାରୁ ମହିଳା ସଶକ୍ତିକରଣ, ପ୍ରତି ପଞ୍ଚାୟତରେ ପହଞ୍ଚାଇବାକୁ ପ୍ଲାନ୍। ନବୀନଙ୍କ ଇଚ୍ଛା ହିଁ ନିର୍ଦ୍ଦେଶ, ଅକ୍ଷରେ ଅକ୍ଷରେ ପାଳନ ପାଇଁ କରିବେ ଉଦ୍ୟମ। ଚିନ୍ତା ବଢ଼ାଉଛି ଜଳବାୟୁ ପରିବର୍ତ୍ତନ, ବଢ଼ୁଛି ଗ୍ରୀନ୍ ହାଉସ୍ ଗ୍ୟାସ୍। ମୁକାବିଲା ପାଇଁ ରାଜ୍ୟ ଜଙ୍ଗଲ ପରିବେଶ ବିଭାଗର State Climate Change Action Plan। 10 ଲକ୍ଷ ହେକ୍ଟର ଜମିରେ ବୃକ୍ଷରୋପଣ, ହେନ୍ତାଳ ବଣ ସୃଷ୍ଟି ଲକ୍ଷ୍ୟ। କରାଯିବ ସ୍ୱତନ୍ତ୍ର ଗ୍ରୀନ୍ କରିଡର, କମିବ କୋଇଲା ବ୍ୟବହାର। ଗଛ ନ କାଟି ସ୍ଥାନାନ୍ତର ପାଇଁ ବ୍ୟବହାର କରାଯିବ ନୂଆ ଟେକ୍ନୋଲୋଜି। ବାଂଲାଦେଶ ଚିଟାଗାଙ୍ଗ ସୀତାକୁଣ୍ଡରେ ଭୟାବହ ଅଗ୍ନିକାଣ୍ଡ। ଘରୋଇ କଣ୍ଟେନର ଡିପୋରେ ବିସ୍ଫୋରଣରୁ ନିଆଁ, 49 ଲୋକ ଜୀବନ୍ତ ଦଗ୍ଧ, 300ରୁ ଉର୍ଦ୍ଧ୍ୱ ଲୋକ ଆହତ, 43 ମୃତଦେହ ଉଦ୍ଧାର। ଅନେକ ଆହତଙ୍କ ଅବସ୍ଥା ଗୁରୁତର, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ରାସାୟନିକ ସାମଗ୍ରୀର ପରିମାଣ ଅଧିକ ଥିବାରୁ ବଢ଼ିଥିଲା ନିଆଁର ତୀବ୍ରତା। କାନପୁର ହିଂସା ପରେ ବ୍ୟାକଫୁଟ୍ରେ ବିଜେପି। ଚାରିଆଡୁ ସମାଲୋଚନା ପରେ ପଶିଲା ଚେତା। ଦଳର ଜାତୀୟ ମୁଖପାତ୍ର ନୁପୁର ଶର୍ମାଙ୍କୁ ସସ୍ପେଣ୍ଡ କଲା ଦଳ। ଟିଭି ବିତର୍କରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୋଧରେ ନୁପୁରଙ୍କ ଆପତ୍ତିଜନକ ମନ୍ତବ୍ୟ ପରେ କାନପୁରରେ ବ୍ୟାପିଥିଲା ହିଂସା। ଏଯାଏଁ 22 ଗିରଫ। ପଶ୍ଚିମରେ ଗରମ, ଉପକୂଳରେ ଗୁଳୁଗୁଳି। ଟିଟଲାଗଡ଼ ଏବେ ତତଲାଗଡ଼। 45 ଡିଗ୍ରୀ ପାର ବଲାଙ୍ଗୀର ପାରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। 24 ଘଣ୍ଟା ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଚାରିଟି ଜିଲ୍ଲାକୁ ୟେଲୋ ଆଲର୍ଟ। ସନ୍ତୁଳି ହେଉଛି ଉପକୂଳ ଓଡ଼ିଶା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 10 ପର୍ଯ୍ୟନ୍ତ ବଦଳିବନି ପାଗ। ସେପଟେ କାଳବୈଶାଖୀ ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ସରିଲା ଦେବ ବିବାହ। ଚାଲିଛି ମହାଦେବ ଦେବୀ ପାର୍ବତୀଙ୍କ ଯୁଗଳ ଦର୍ଶନ। ବ୍ରାହ୍ମ ମୁହୂର୍ତ୍ତରେ କନ୍ୟା ଘରେ ବରବେଶରେ ପହଞ୍ଚିଥିଲେ ଭୋଳା ବାବା। ଥାଟ ପଟୁଆରରେ ପହଞ୍ଚିବା ପରେ ପରମ୍ପରା ଅନୁସାରେ ପଡ଼ିଲା ହାତଗଣ୍ଠି। ରାତିରେ ସହର ପରିକ୍ରମା କରିବେ ନବଦମ୍ପତି। ଧୁମଧାମରେ ପାଳିତ ହୋଇଛି ଶ୍ରୀଲିଙ୍ଗରାଜଙ୍କ ବିବାହ। ସେପଟେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଚକଡେରା ନୀତି।